ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ ଭରି ରହିଛି। ମୋଦି ଓଡ଼ିଶା ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା ରାଜନୀତି। କାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ ବଜେଟ୍ ପରେ ପ୍ରଥମ ଜନସମାବେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ଆଉ ମାତ୍ର 2 ଦିନ ପରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ପହଞ୍ଚିବ। କେବଳ ବିଜେପି ନୁହେଁ, କଂଗ୍ରେସର ଫୋକସରେ ମଧ୍ୟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଏକଦା କଂଗ୍ରେସର ଗଡ଼ ରହିଥିଲା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଏହି ଅଞ୍ଚଳର ଅଧିକାଂଶ ସିଟ୍ରେ କଂଗ୍ରେସ ଜିତିବା ସହିତ ରାଜ୍ୟ ହେଉ କିମ୍ବା ଦେଶ, ସବୁଠି ବେଶ୍ ଦବଦବା ରଖିଥିଲା। ଏପରିକି ଗିରିଧର ଗମାଙ୍ଗ ଓ ହେମାନନ୍ଦ ବିଶ୍ୱାଳଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦଳ ବାଧ୍ୟ ହୋଇଥିଲା। ସେତେବେଳେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କଂଗ୍ରେସ ନେତାମାନେ ନିଜ ନିଜ ଅଞ୍ଚଳରେ କଂଗ୍ରେସକୁ ମଜବୁତ ରଖିଥିବା ଶୁଣାଯାଏ। କିନ୍ତୁ ବର୍ତ୍ତମାନ ପ୍ରଦେଶ କଂଗ୍ରେସ ରାଜ୍ୟରେ ଦୁର୍ବଳ ହୋଇଥିଲେ ବି ଏହି ଅଞ୍ଚଳରେ କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି, ଯାହାକୁ ପୁଣି ଫେରାଇ ଆଣିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ। 6 ତାରିଖରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶା ପହଞ୍ଚିବା ପୂର୍ବରୁ କଂଗ୍ରେସ ତାର ଶକ୍ତି ବୃଦ୍ଧି କରୁଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକରୁ ଅଧିକ ନେତାମାନଙ୍କୁ ଦଳକୁ ଫେରାଇ ଆଣିବା ପ୍ରକ୍ରିୟା ଜାରି ରଖିଛି। ଗତକାଲି ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ବେହେରା ତାଙ୍କ ସମର୍ଥକମାନଙ୍କ ସହ କଂଗ୍ରେସକୁ ଫେରିଛନ୍ତି। ନିର୍ବାଚନ ପୂର୍ବରୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କଂଗ୍ରେସ ନେତାମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ କଂଗ୍ରେସ ଉଦ୍ୟମ ଜାରି ରଖିଛି। ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ସଞ୍ଜୟ ଭୋଇ, ବଳଭଦ୍ର ମାଝୀ, ପୂର୍ବତନ ବିଧାୟକ କୃଷ୍ଣ ଶଗରିଆ ପ୍ରମୁଖ ଦଳକୁ ଫେରିଛନ୍ତି। ଆଗାମୀ ଦିନରେ ଦଳରେ ଆହୁରି ଅଧିକ ନେତା ଯୋଗଦେବେ ବୋଲି ରାଜ୍ୟ ପ୍ରଭାରୀ ଅଜୟ କୁମାର ଦୃଢ଼ୋକ୍ତି ବାଢ଼ିଛନ୍ତି। ତେବେ 24ରେ କଂଗ୍ରେସ ଏହି ଗଡ଼ରୁ ନିଜର ପୁରୁଣା ଭୋଟ ବ୍ୟାଙ୍କ ଆଣିବାରେ ସଫଳ ହେଉଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।